300 କୋଟି ଟଙ୍କା ଦୁର୍ନୀତି ତାକୁ କାମ ଦିଆଯାଉଛି। ଏଜୁକେସନ ଡିପାର୍ଟମେଣ୍ଟ ଶହ ଶହ କୋଟି କାମ ଦୁର୍ନୀତି କରି ନେଇ ଖାଇ ଚାଲିଗଲେ, ତଳା ଖାଇଲେ। ଏଭଳିଆ ଦୁର୍ନୀତିକର ଅଫିସରକୁ ତୁରନ୍ତ ଜେଲରେ ଭର୍ତ୍ତି କରିବା ଦରକାର। ଯଦି ଏମାନଙ୍କୁ ଗିରଫ ନ କରାଯାଏ, ଓଡ଼ିଶାରେ ଦୁର୍ନୀତିକୁ ରୋକ ଲଗାଯାଇ ପାରିବ ନାହିଁ। କୋଉ କିଏ ତାକୁ ସମର୍ଥନ ଦେଉଛି? ଆପଣ ଚଞ୍ଚଳ ମୁଖାର୍ଜୀ କଥା ଜାଣିଥିବେ, ଯିଏ ବ୍ରିଜ ଆଣ୍ଡ ରୁଫ କର୍ପୋରେସନର ଯୋଉ ଅଛି ଯିଏ, ସେ ତାଙ୍କ ଲୋକସଭା ଭବନ ତାକୁ ଦେଖୁଛନ୍ତି। ଆପଣ ଯଦି ବିଶ୍ୱପଦ ସେଠୀର ପାଖ ଲୋକ ତଦନ୍ତ କରାଯାଏ, ଇନକ୍ୱାରି କରାଯାଏ, କୋଉଠି ସମ୍ପତ୍ତି ରଖିଛନ୍ତି, କଳାଧନ କୋଉଠି ଜାଗା ରଖିଛନ୍ତି, ସେ କୋଉ ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ ଯେଉଁ ଚର୍ଚ୍ଚା ହେଉଛି, ତାଙ୍କ ବ୍ଲାକମେଲ୍ ତାଙ୍କ ଉପରେ ଅଛି, କାହିଁକି ତାଙ୍କୁ ଇନକ୍ୱାରି କରାଯାଇ ପାରୁନାହିଁ? ତୁରନ୍ତ ଗିରଫ କରିବା ଦରକାର। କେବଳ ବିଶ୍ୱପଦ ସେଠୀ ନାହାନ୍ତି, ଯଦି ଇନକ୍ୱାରି ହେବ ଏଇଭଳି ଭାବରେ ଦୁର୍ନୀତିକର ଅଫିସର ଦୁର୍ନୀତି ରୋକ ଲଗାଯାଇ ପାରିବ। ଗିରଫ କଲେ ଓଡ଼ିଶାର ବିକାଶ ଟଙ୍କା କି ହଡ଼ପ କରିପାରିବେ ନାହିଁ। ତୁରନ୍ତ ମୋହନ ମାଝୀ ସରକାର, ବିଜେପିକୁ ଅନୁରୋଧ କରିବି, ଏଭଳିଆ ଦୁର୍ନୀତିକର ଅଫିସରକୁ ଜେଲରେ ଭର୍ତ୍ତି କରିକି ଓଡ଼ିଶାକୁ ଦୁର୍ନୀତି କରିବା।
ଏ ବିଷ୍ଣୁ ସେଠୀ ହାୟ ହାୟ।